ଆଜ୍ଞା, ଟିକେ ସମସ୍ତେ ଦେଖନ୍ତୁ ଭଲ କରିକି ଏ ଭିଡ଼ିଓଟି। ଲୋକଙ୍କ ଘରେ ଘରେ ପାଣି ଯୋଗାଇବେ ସରକାର, କିନ୍ତୁ ସରକାର ଏଠି ଦେଖନ୍ତୁ କିଭଳି ଭାବେ ବିଲକୁ ପାଣି ଯୋଗାଉଛନ୍ତି। ଗୋଟେ ପଟେ ବିଲ ଦେଖନ୍ତୁ ସିଧାସଳଖ ଇଏ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ରାଜସୁନାଖଳା ଧଳାପଥର ରାସ୍ତାର ଆରିକମା ନିକଟରେ ଥିବା ପାଇପ୍, ଯେଉଁଟାକି ଘରକୁ ପାଣି ଯୋଗାଇବା ପାଇଁ ତିଆରି ହେଇଛି। କିନ୍ତୁ ଏଠି ଯେ ଦେଖନ୍ତୁ ପାଣି କେଉଁ ଭଳି ଭାବେ ନଷ୍ଟ ହେଉଛି, ମାନେ କେତେ ପରିମାଣରେ ନଷ୍ଟ କରାଯାଉଛି ପାଣି। ଟିକିଏ ପୂର୍ବରୁ ଏଠି ଏହାକୁ ସଜାଡ଼ୁଥିଲେ ଦୁଇ ଜଣ କର୍ମୀ, କିନ୍ତୁ ବର୍ତ୍ତମାନ ସେ କର୍ମୀ ନାହାନ୍ତି। କିନ୍ତୁ ପାଣି କେଉଁ ଭାବେ ଦେଖନ୍ତୁ ଅନବରତ ବହି ଚାଲିଛି। ଏଠି ଦାୟୀ କରିବା କାହାକୁ? ଏଠି ଆକ୍ଚୁଆଲି କର୍ମଚାରୀ ଦାୟୀ ନା ଏଠାର ପ୍ରଶାସନ ଦାୟୀ ନା ସରକାର ଦାୟୀ? ଲୋକ ପାଣି ପାଇପାରୁନାହାନ୍ତି, ଲୋକଙ୍କ ଘରକୁ ପାଣି ଏପର୍ଯ୍ୟନ୍ତ ସୁଦ୍ଧା ଯାଇପାରୁନାହିଁ। କିନ୍ତୁ ଏଠି ଦେଖନ୍ତୁ ରାସ୍ତା କଡ଼ରେ ପୁରା ଅଛି ଖୁଣ୍ଟି, ପାଇପ୍ ଖୁଣ୍ଟିଟି, କିନ୍ତୁ ଦେଖନ୍ତୁ ପାଣି କିନ୍ତୁ ଅନବରତ ବହି ଚାଲୁଛି। ତ ଦାୟୀ କରାଯିବ କାହାକୁ? ଏଥିପ୍ରତି ନିଶ୍ଚିନ୍ତ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ଧ୍ୟାନ ଦେବା ନିହାତି ଜରୁରୀ ପଡ଼ିଛି।